ପରି କୁ ନେଇକି ଆରମ୍ଭ ହୋଇଛି ଆଲୋଚନା ଓ ସମାଲୋଚନା। ପରି ହେଉଛି ଆମରି ଝିଅ, ଓଡ଼ିଶାବାସୀ ଗରିବଙ୍କ ଝିଅ ପରି, ଯାହାକୁ ନେଇକି ସମ୍ବେଦନଶୀଳ ସାରା ଓଡ଼ିଶା। ପରି ହତ୍ୟାକାଣ୍ଡକୁ ନେଇ ଉତ୍ତେଜନା, ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ, ତଦନ୍ତ ପାଇଁ ପହଞ୍ଚିଲେ କ୍ରାଇମ୍ଇବ୍ରାଞ୍ଚ ଏଡିଜି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଯଦୁପୁରଠାରେ। ଏଡିଜି ୟଶୋବନ୍ତ ଜେଠୁଆ ଓ ନୟାଗଡ଼ ଏସ୍ପିଙ୍କ ସମେତ ଏକ 3 ଜଣିଆ ଟିମ୍ ଆସି ନୟାଗଡ଼ର ଯୋଗିଆପଲ୍ଲୀଠାରେ ପହଞ୍ଚି ପରୀର ହତ୍ୟାକାଣ୍ଡ ବିଷୟରେ ତାଙ୍କ ପିତାମାତାଙ୍କୁ ପଚରାଉଚରା କରିଥିଲେ। ପରେ ଯଦୁପୁର ଘଟଣାସ୍ଥଳଠାରେ ପହଞ୍ଚି ଘଟଣାର ସ୍ଥିତି ପରଖିଥିବା ଜଣାପଡ଼ିଛି। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀଙ୍କ ଦ୍ୱାରା ପିଡବ୍ଲ୍ୟୁଡି ବଙ୍ଗଳାରୁ ଏକ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ନୟାଗଡ଼ର ମନ୍ତ୍ରୀ ତଥା ବିଧାୟକ ଅରୁଣ କୁମାର ସାହୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଓ ପରି କୁ ନ୍ୟାୟ ମିଳୁ ବୋଲି ଦାବି କରିଥିଲେ। ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଭାର୍ଗବ ଟିଭି।
ଦାବି ଆମେ ପ୍ରଦାନ କରୁନୁ, ଆମେ ଦାବି କିଛି ପ୍ରଦାନ କରୁନୁ, ଆମେ ଆଇଛୁ, ଆମେ ଲଢ଼େଇ କରୁଛୁ।
କ'ଣ ଅଧିକାର ଥିଲା?
ପରି କୁ ନ୍ୟାୟ ମିଳିବା ଦରକାର।
ଘଟଣାକ୍ରମ କ'ଣ ଥିଲା? ଆଜି କରିବାର ଉଦ୍ଦେଶ୍ୟଟା କ'ଣ ଅଛି?
ଦାବି ଆମେ 3 ଦିନ ହେଲାଣି କରୁଛୁ, ଦାବି ଆମର ପୂରଣ ହେଉନି।
ଝିଅଟେ, ନିରୀହ ଝିଅଟେ, ଯିଏ ବାପା ମା ଛଡ଼ା କିଛି ଜାଣିନି, ଗୋଟେ ଛୋଟ ଝିଅଟେ। ଆମେ ମହିଳାମାନଙ୍କ ହାର୍ଟଟା ଆଗ ପିଘିଳେ, ସେଥିପାଇଁ ମହିଳାମାନେ ଆଗ ରାଜରାସ୍ତାକୁ ବାହାରିଛନ୍ତି। ଗୋଟେ ଯେତେବେଳେ ମା ବାପାଟେ ଅତି ଦୁଃଖରେ ପଡ଼ିକି ଯେତେବେଳେ ନୟାଗଡ଼ରେ ସେମାନେ ନ୍ୟାୟ ପାଇଲେନି, କି ମୁଁ ବି ବହୁତ ଚେଷ୍ଟା କରିଛି ସେମାନଙ୍କୁ ନ୍ୟାୟ ଦେବା ପାଇଁ, କିନ୍ତୁ ହେଇପାରିଲାନି। ଯେତେବେଳେ ସେମାନେ ରାଜରାସ୍ତାକୁ ଯେତେବେଳେ ମାନେ ଭାବିଲେ ଯେ ଭୁବନେଶ୍ୱର ଗଲେ ମୁଖ୍ୟମନ୍ତ୍ରୀଙ୍କ ଆକର୍ଷଣ କଲେ ନିଶ୍ଚୟ ଗୋଟେ ସେ ନ୍ୟାୟ ପାଇବ ବୋଲି, ଏହା ଭାବିକି ସେ ଆସେମ୍ବଲି ସାମ୍ନାକୁ।
ଇଏ ପରି ପାଇଁ ଯେଉଁ ନୟାଗଡ଼ରେ ଯେଉଁ କଳା ଲଗେଇଛନ୍ତି ମାନ୍ୟବର ମନ୍ତ୍ରୀ, ଇଏ ନୟାଗଡ଼ରୁ ଆରମ୍ଭ ହୋଇ ସାରା ଓଡ଼ିଶାରେ ମାତିଲାଣି। ଆପଣମାନେ ଦେଖୁଥିବେ, ବିଧାନସଭାରେ ବି ଇଏ ମାନ୍ୟବର ମନ୍ତ୍ରୀଙ୍କ ପାଇଁ ଦାବିପତ୍ର ଚାଲିଛି, ତାଙ୍କ ମନ୍ତ୍ରୀ ପଦ ଇସ୍ତଫା ଦିଅ। ଯଦି।